ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିଖୋଲ ଛକ ସୁଙ୍ଗୁଡ଼ା ସରପଞ୍ଚ ପ୍ରାର୍ଥୀନୀ ଅଞ୍ଜୁଲତା ସ୍ୱାଇଁ ସୁଙ୍ଗୁଡ଼ା ସରପଞ୍ଚ ଦାୟିତ୍ୱ ଗ୍ରହଣ କରିବା ସହ ଆଗାମୀ 5 ବର୍ଷରେ ସୁଙ୍ଗୁଡ଼ା ପଞ୍ଚାୟତକୁ ସରସ ସୁନ୍ଦର କରିବା ପାଇଁ ଶପଥ ସମୟରେ କହିଛନ୍ତି। ଏହି ଅବସରରେ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶେଷଦେବ ନାୟକଙ୍କୁ ସମ୍ମାନିତ କରାଇବା ସହ ପଞ୍ଚାୟତର ବହୁ ବରିଷ୍ଠ ନାଗରିକ ନୂତନ ସରପଞ୍ଚଙ୍କୁ ତାଙ୍କର ଆଶୀର୍ବାଦ ପ୍ରଦାନ କରିଥିଲେ। ଯୁବ ସମାଜସେବୀ ପ୍ରମୋଦ ଜେନା ମଞ୍ଚ ପରିଚାଳନା କରୁଥିବା ସମୟରେ ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ରହିଥିଲେ।
ଆଜି ଆମେ ଆସି ପହଞ୍ଚିଲୁ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ସୁଙ୍ଗୁଡ଼ା ପଞ୍ଚାୟତରେ। ସୁଙ୍ଗୁଡ଼ା ପଞ୍ଚାୟତରେ ନବନିର୍ବାଚିତ ହୋଇଥିବା ସରପଞ୍ଚ ପ୍ରାର୍ଥିନୀ ଶ୍ରୀଯୁକ୍ତ ମଞ୍ଜୁଲତା ସ୍ୱାଇଁଙ୍କୁ ଆଜି ତାଙ୍କର ଗଦିରେ ବସାଇବା ପାଇଁ ସୁଯୋଗ ଦେଇଛନ୍ତି ପଞ୍ଚାୟତବାସୀ। ସେ ଆଜି ସରକାରଙ୍କ ଯେଉଁ ବିଧିବଦ୍ଧ ନିୟମ ରହିଛି, ଏହି ନିୟମ ଅନୁସାରେ ସେ ତାଙ୍କର ଆଜି ପଞ୍ଚାୟତରେ ସରପଞ୍ଚ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆସନ୍ତୁ ପଚାରି ବୁଝିବା ଯେ ଆମ ଗହଣରେ ଅଛନ୍ତି ମଞ୍ଜୁଲତା ସ୍ୱାଇଁ।
ମୁଁ ସ୍ନିଗ୍ଧାରାଣୀ ସ୍ୱାଇଁ, ସୁଙ୍ଗୁଡ଼ା ପଞ୍ଚାୟତର ସମିତି ସଭ୍ୟା।
ଆଜି ସମିତି ସଭ୍ୟ ହିସାବରେ ଆପଣ ବିଜୟ ହାସଲ କରିଛନ୍ତି, କ'ଣ ରହିବ ପଞ୍ଚାୟତବାସୀଙ୍କୁ ଶ୍ରେୟ କାହାକୁ ଦେବେ?
ଶ୍ରେୟ ପଞ୍ଚାୟତ ମୋ ସୁଙ୍ଗୁଡ଼ାବାସୀ, ସୁଙ୍ଗୁଡ଼ା ପଞ୍ଚାୟତର ସମସ୍ତ ଗୁରୁଜନଙ୍କୁ ମୋର ନମସ୍କାର। ତାଙ୍କରି ଯୋଗୁଁ ମୁଁ ବିଜୟର ମୁକୁଟ ପିନ୍ଧିଛି। ଏ ବିଜୟ ମୋ ନୁହଁ, ସୁଙ୍ଗୁଡ଼ାବାସୀଙ୍କ ଜନସାଧାରଣମାନଙ୍କର।
କ'ଣ ରହିବ ଆପଣଙ୍କ ଆଭିମୁଖ୍ୟ, କ'ଣ ରହିବ ପଞ୍ଚାୟତ ପାଇଁ?
ନିଶ୍ଚିନ୍ତ ଭାବରେ ସୁଙ୍ଗୁଡ଼ା ପଞ୍ଚାୟତ କେମିତି ବିକାଶ ହେବ, ମୋ ଗାଁ ମୋ ମାଟି ମୋ ସ୍ୱାଭିମାନ କେମିତି ରକ୍ଷା କରିବି, ଏହି ଏକମାତ୍ର ଲକ୍ଷ୍ୟ।
ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।